ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। 149 ନମ୍ବର ଜାତୀୟ ରାଜପଥରେ ନିତିଦିନିଆ ଦୁର୍ଘଟଣା। ଆଜି ତାଳଚେର ବସ୍ଷ୍ଟାଣ୍ଡ ସାମ୍ନାସ୍ଥିତ 149 ନମ୍ବର ଜାତୀୟ ରାଜପଥରେ ପୁଣି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ସ୍ଥାନୀୟ ଚାଳିଆକୋତା ନିବାସୀ ହରିହର ବେହେରା ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଦୁର୍ଘଟଣାରେ ସମ୍ପୃକ୍ତ ବ୍ୟକ୍ତି କାମରୁ ଫେରୁଥିବା ବେଳେ ଏକ କୋଇଲା ବୋଝେଇ ଟ୍ରକ୍ ମାଡ଼ିଯିବାରୁ ତାଙ୍କର ଦୁଇ ଗୋଡ଼, ଗୋଟିଏ ହାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନା ପହଞ୍ଚାଇଥିଲେ ଓ ଆରୋପି ଡ୍ରାଇଭରକୁ ଆକ୍ରୋଶିତ ଲୋକଙ୍କ ଭିଡ଼ରୁ ଉଦ୍ଧାର କରି ଥାନାରେ ଅଟକ ରଖି ପଚରାଉଚରା ଚଳାଇଛନ୍ତି। 149 ନମ୍ବର ଜାତୀୟ ରାଜପଥଟି ମାଳ ମାଳ କୋଇଲା ବୋଝେଇ ଟ୍ରକ୍ ଯୋଗୁଁ ସ୍ଥାନୀୟ ବାଙ୍କଧରା ଛକଠାରୁ ବନପାଲ ଛକ ପର୍ଯ୍ୟନ୍ତ ମରଣଯନ୍ତା ପାଲଟିଗଲାଣି। ଏହି ରାସ୍ତାରେ ଅତି କମ୍ରେ 5-6ଟି ଦୁର୍ଘଟଣା ଘଟି ସାରିଲାଣି। ଅବିଳମ୍ବେ ଏହାର ପ୍ରତିକାର ପାଇଁ ସ୍ଥାନୀୟ ଲୋକେ ପ୍ରଶାସନକୁ ଦାବି ଜଣାଇଛନ୍ତି।
ପଶିଗଲା, ତାଙ୍କ ପରିବାର ଛାରଖାର ହେଇଯାଇଥାଏ। ସକାଳେ ସେ ଆସିଥିଲା କ'ଣ ହୋଟେଲକୁ ନେବା ପାଇଁ, ତାକୁ ଏଡ଼େ ବଡ଼ ଘଟଣା ହେଇଗଲା। କ'ଣ ତା ସ୍ତ୍ରୀ କି କ'ଣ ସ୍ୱାମୀଟା ମିଳିପାରିବ? ତା ଜୀବନ ଗଲେ ଭାରି। ନେତା ମନ୍ତ୍ରୀ ସବୁ ଇଲେକ୍ସନ ଟାଇମରେ ମା ମାଉସୀ କରିକିରି ଆଜି ଏଠେ ଭୋଜି ଦବୁ, କାଲି ଆଡ଼େ ଚିକେନ ଦବୁ, କାଲି ଆଡ଼େ ଭାତ ଦବୁ, ଭଣ୍ଡେଇକିରି ନେଇଯାଉଛନ୍ତି। ହେଲେ ବିପଦ ଟାଇମରେ କୋଉ ନେତା ମନ୍ତ୍ରୀ ଆଉନି। ରେସ୍ରେ ଗାଡ଼ି ଚାଲିଲେ ଆମେ ଟ୍ରକକୁ ନିଆଁ ଜଳେଇ ଦବୁ, ନିଆଁ ଜଳେଇ ଦବୁ, ଆମେ ନିଆଁ ଜଳେଇ ଦବୁ। କାଲି ତାର ହେଇଛି, କାଲି ମୋର ହେଇଯିବ। ସାହିରେ ଏମିତି ଗୋଟେ ଗୋଟେ ବିପଦ ମାଡ଼ି ଆଉଛି ଦିନକୁ ଦିନ।
ଅଘଟଣ ଘଟିଛି, ଆକ୍ସିଡେଣ୍ଟ ହେଇଛି, କ'ଣ ଆପଣ ଏ ବାବଦରେ କହିବେ?
ଆମେ କ'ଣ କହିବୁ, ତାର ଯେମିତି କ୍ଷତିପୂର୍ଣ୍ଣ ପରିବାର ତାର ଯେମିତି ଚଳିବେ, ତାକୁ କ୍ଷତିପୂର୍ଣ୍ଣ ଦିଆଯାଉ। ତାପରେ ଆମ ସାହିରେ ଯେମିତି ଗାଡ଼ି ଚାଲୁଛି, ଯେମିତି କମ୍ ସ୍ପିଡ଼ରେ ଚାଲୁ, ଆମର ଯେମିତି ଛୁଆ ପିଲା ଧର ଘର ବାଟ କାନ୍ଥରେ ଆମର ଯେମିତି ଚଳୁଛୁ, ଯେମିତି ଗାଡ଼ି କମ୍ ସ୍ପିଡ଼ରେ ଯାଉ। ଆଉ ସରକାରୀ ରାସ୍ତାର ଆମର କିଛି ମନା ନାହିଁ, ଗାଡ଼ି ଯେମିତି ଯିବା କଥା ଯାଉ, ହେଲେ କମ୍ ସ୍ପିଡ଼ରେ ଯାଉ। ଆମେ ଯେମିତି ଭଲ ଚଳିବୁ, ସେ ବି ଯେମିତି ଭଲ ଚଳିବେ।
ପ୍ରଶାସନ ଆପଣଙ୍କର ଦାବି ପୂରଣ କରୁଛି ନା ନାହିଁ?
ଆମର କିଛି ଦାବି ପୂରଣ ହଉନି, ଖାଲି ଯାହା ଟିକେ ସାନ୍ତ୍ୱନା ଦଉଛନ୍ତି। କିଛି ଅଘଟଣ ଘଟିଲେ ତାପରେ ଆଉ କେହି ଦେଖା ଦଉନାହାନ୍ତି, କିଛି ନାହିଁ।
Bureau report, Utkal 24 news, ଅନୁଗୋଳ।